ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବୈଜୟନ୍ତଙ୍କ ହ୍ୟାଙ୍ଗର ଏବଂ ହେଲିକପ୍ଟର ସିଲ୍କୁ ନେଇ ପଦାରେ ପଡ଼ିଲା ସରକାରଙ୍କ ଷଡ଼ଯନ୍ତ୍ର। ଡିଜିସିଏଙ୍କ କ୍ଲିନ୍ ଚିଟ୍, କହିଲେ ହୋଇନାହିଁ ନିୟମ ଉଲ୍ଲଂଘନ। ହ୍ୟାଙ୍ଗର ଖୋଲିବାକୁ ପୁରୀ ପୋଲିସ ଦେଖାଇବ କି ସିଲ୍ ବେଳର ତତ୍ପରତା? ସୁପ୍ରିମକୋର୍ଟରେ ସିବିଆଇ କଳିର ଶୁଣାଣି। 2 ସପ୍ତାହରେ ବର୍ମାଙ୍କ ନାଁରେ ଥିବା ଅଭିଯୋଗର ତଦନ୍ତ ସାରିବାକୁ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ ଅନ୍ତରୀଣ ନିର୍ଦ୍ଦେଶକ। ନ୍ୟାୟ ପାଇଁ ଦହଗଞ୍ଜରୁ ଏବେ ମିଳିବନି ନିସ୍ତାର। 30 ଯାଏଁ ଆନ୍ଦୋଳନ ଚାଲୁ ରଖିବ ହାଇକୋର୍ଟ ବାର୍। ତେଣେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାରେ କୋର୍ଟ କାମ ଠପ୍। କେଉଁ ଆଧାରରେ ହେବ ମହାନଦୀ ବିବାଦର ଶୁଣାଣି? ଟ୍ରିବ୍ୟୁନାଲରେ କେନ୍ଦ୍ରର ଗାଇଡଲାଇନ୍ ସ୍ପଷ୍ଟ ନଥିବାରୁ ବର୍ଷିଲା ବିଜେଡି। ବିଜେପି କହିଲା ଗୋଳିଆ ପାଣିରୁ ଫାଇଦା ନେବାର ଉଦ୍ଦେଶ୍ୟ। ବାଟବଣା ଫସଲ ବୀମା ଯୋଜନା, ବୀମା କମ୍ପାନୀ ଏବଂ ସରକାରୀ ବାବୁଙ୍କ କଳିରେ ପେଶି ହେଉଛନ୍ତି ସର୍ବସ୍ୱାନ୍ତ ଚାଷୀ। କ୍ରପ୍ କଟିଂ ପ୍ରକ୍ରିୟାରେ ଅଫିସର ସହଯୋଗ କରୁନଥିବାର ଅଭିଯୋଗ। ଏବଂ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଉପରେ ଚକଡ଼ା ସାଙ୍ଗକୁ ମରୁଡ଼ି ମାଡ଼। କୃଷି ଋଣ ଛାଡ଼ ଦାବିରେ ତୀବ୍ର ହେଉଛି ଆନ୍ଦୋଳନ। ତେଣେ 2 ଦିନରେ 5 ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ନେଇ ଘେରିଲା ବିଜେପି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହ୍ୟାଙ୍ଗର ଏବଂ 3 ହେଲିକପ୍ଟର ସିଲ୍ ନେଇ ପଦାରେ ପଡ଼ିଛି ସରକାରଙ୍କ ଷଡ଼ଯନ୍ତ୍ର। ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ମାମଲାରେ ବୈଜୟନ୍ତଙ୍କୁ ଡିଜିସିଏଙ୍କ 100% କ୍ଲିନ୍ ଚିଟ୍। ହେଲିକପ୍ଟର ଉଡ଼ାଣରେ କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ ବୋଲି ରିପୋର୍ଟ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। ରାଜ୍ୟ ସରକାର ପ୍ରତିହିଂସା ପରାୟଣ ହୋଇ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଥିବା ଏହି ରିପୋର୍ଟ ପ୍ରମାଣିତ କରିଛି। ଗତମାସ 15 ତାରିଖରେ ବୈଜୟନ୍ତଙ୍କ ହେଲିକପ୍ଟର ଚିଲିକା ଉପରେ ବିପଜ୍ଜନକ ଭାବରେ ଉଡ଼ିଥିବା ଅଭିଯୋଗ ଆଣି ରାଜ୍ୟ ସରକାର ଭୁବନେଶ୍ୱର ଏୟାରପୋର୍ଟରେ ଥିବା ତାଙ୍କ ହ୍ୟାଙ୍ଗର ସମେତ 3ଟି ଯାକ ହେଲିକପ୍ଟରକୁ ସିଲ୍ କରିଦେଇଥିଲେ।
ଗତ ମାସ 15 ତାରିଖରେ ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିବାରେ କୌଣସି ଆଇନର ଉଲ୍ଲଂଘନ ହୋଇନାହିଁ। ଡିଜିସିଏ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଦେଇଥିବା ରିପୋର୍ଟରେ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଆଉ ଇଏ ହେଉଛି ଡିଜିସିଏଙ୍କ ରିପୋର୍ଟର ନକଲ। ରିପୋର୍ଟ ଅନୁସାରେ ଗତ ମାସ 15 ତାରିଖରେ ଇମ୍ଫାର ରବିନସନ୍ R44 helicopter Bhubaneswar ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରି ରାଜହଂସ, ପୁରୀ ଓ କୋଣାର୍କ ଉପରେ ନନ୍ଷ୍ଟପ୍ ଉଡ଼ିବା ପରେ କେନ୍ଦ୍ରାପଡ଼ା ଗରଦପୁରରେ ଓହ୍ଲାଇଥିଲା। ହେଲିକପ୍ଟର ଉଡ଼ାଣ ସମୟକୁ ନେଇ ମଧ୍ୟ କୌଣସି ବ୍ୟତିକ୍ରମ ନଥିବା ଦର୍ଶାଇଛନ୍ତି ଡିଜିସିଏ। ସେହିପରି ହେଲିକପ୍ଟର ବିପଜ୍ଜନକ ଭାବେ ନିର୍ଦ୍ଧାରିତ ଉଚ୍ଚତାଠାରୁ କମ୍ ଉଚ୍ଚତାରେ ଉଡ଼ିବା ଏବଂ ଚିଲିକାରେ ଅବତରଣ କରିବାର କୌଣସି ପ୍ରମାଣ ନାହିଁ ବୋଲି ଡିଜିସିଏ କହିଛନ୍ତି। ତେଣୁ ଡିଜିସିଏଙ୍କ ନିୟମରେ କୌଣସି ଉଲ୍ଲଂଘନ ହୋଇନଥିବା ରିପୋର୍ଟରେ କୁହାଯାଇଛି।
ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିରୁ କିଛିଟା ରିପୋର୍ଟ ପାଇଛୁ। ଆମେ ଇଣ୍ଟରନାଲି ସେଇ ରିପୋର୍ଟକୁ ଅନୁଧ୍ୟାନ କରୁଛୁ ଆଉ ଆମେ ଦିନେ ଦିନ ଭିତରେ ଆମର ଯେଉଁ ଆକ୍ସନ୍ ପ୍ଲାନ୍ ଆମେ ଡିସାଇଡ଼୍ କରିବୁ। ଆମେ ଆଶା କରୁଛୁ କି ଷ୍ଟେଟ୍ ପୋଲିସ ଜଲ୍ଦି ହ୍ୟାଙ୍ଗର ଖୋଲିଦେବେ, କାହିଁକିନା ଆମର ଯେତେ ବି ଯେଉଁ ହେଲିକପ୍ଟର୍ସ ଅଛି ହ୍ୟାଙ୍ଗର ଭିତରେ, ସେ ତାର ମେଣ୍ଟେନାନ୍ସ ଓଭରଡ୍ୟୁ ହେଇଗଲାଣି। ଆମେ ଏ ବିଷୟରେ ଷ୍ଟେଟ୍ ପୋଲିସକୁ ଇଣ୍ଟିମେଟ୍ କରିଥିଲୁ ଆଣ୍ଡ ଆମେ ଆଶା କରୁଛୁ ସେମାନେ ଜଲ୍ଦି ହ୍ୟାଙ୍ଗର ଖୋଲିଦେବେ ଆଉ ଡିଲେ କରିବେନି।
ନଜର ପକାନ୍ତୁ କିଭଳି ଚଞ୍ଚକତା କରି ବୈଜୟନ୍ତଙ୍କୁ ଫସାଇବାକୁ ରଚାଯାଇଥିଲା ଷଡ଼ଯନ୍ତ୍ର। ଗତ ସେପ୍ଟେମ୍ବର 15 ତାରିଖରେ ଚିଲିକାରେ ଏକ ସି ପ୍ଲେନ୍ ଉଡ଼ିଥିବା ଗଣମାଧ୍ୟମରେ ପ୍ରଥମେ ଖବର ପ୍ରକାଶ ପାଇଥିଲା। ତେବେ ଚିଲିକା ଉପରେ ବୈଜୟନ୍ତଙ୍କ ହେଲିକପ୍ଟର ନିର୍ଦ୍ଧାରିତ ଉଚ୍ଚତାଠାରୁ କମ୍ ଉଚ୍ଚରେ ଉଡ଼ିଥିବା ଓ ଏହା ଯୋଗୁଁ ଜୈବ ବିବିଧତା ନଷ୍ଟ ହୋଇଥିବା ଅଭିଯୋଗ ଆଣି ସେପ୍ଟେମ୍ବର 17ରେ ପୁରୀ ଅରଖକୁଦ ମେରାଇନ୍ ଥାନାରେ ଏତଲା ଦେଇଥିଲେ ସିଡିଏ କର୍ତ୍ତୃପକ୍ଷ। ଆଉ ଏହି ଏତଲା ଆଧାରରେ ସେହିଦିନ ସନ୍ଧ୍ୟାରେ ହିଁ ପୁରୀ ପୋଲିସ ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଇମ୍ଫାର ହ୍ୟାଙ୍ଗର ସହ ତିନୋଟି ଯାକ ହେଲିକପ୍ଟରକୁ ସିଲ୍ କରିଥିଲେ। ତେବେ ଅରଖକୁଦ ଥାନାରେ ଦାୟର ଏଫଆଇଆର୍ରେ ପ୍ରଥମେ ସି ପ୍ଲେନ୍ ଓ ପରେ ହେଲିକପ୍ଟର ଉଲ୍ଲେଖ କରାଯାଇଥିବା ନେଇ ପ୍ରଶ୍ନ ଉଠାଇଥିଲେ ବୈଜୟନ୍ତ। ଏପରିକି ଏତଲାରେ ଯେଉଁ ସମୟରେ ତାଙ୍କ ହେଲିକପ୍ଟର ଉଡ଼ିଥିବା କଥା ଉଲ୍ଲେଖ ଥିଲା, ସେ ସମୟରେ ତାଙ୍କ ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଥିବା ବୈଜୟନ୍ତ କହିଥିଲେ। ପୁରା ଘଟଣାରେ ରାଜନୈତିକ ଅଭିସନ୍ଧି ଜଳ ଜଳ ହୋଇ ଦିଶୁଥିବା ବେଳେ ଏବେ ନଜର କେବେ ହ୍ୟାଙ୍ଗର ଖୋଲୁଛି ପୁରୀ ପୋଲିସ। କାରଣ ଡିଜିସିଏ ଗତକାଲିଠାରୁ ରିପୋର୍ଟ ଦେଇସାରିଛନ୍ତି। କ୍ଷମତା ନଥାଇ ମଧ୍ୟ ହ୍ୟାଙ୍ଗର ସିଲ୍ କଲାବେଳେ ପୁରୀ ପୋଲିସ ଯେଭଳି ତତ୍ପରତା ଦେଖାଇଥିଲା, ରିପୋର୍ଟ ମିଳିବା ପରେ ହ୍ୟାଙ୍ଗର ଖୋଲିବାକୁ ସେଭଳି ତତ୍ପରତା ଦେଖାଇବ ନା ତୃତୀୟ ମହଲାର ନିର୍ଦ୍ଦେଶକୁ ଅପେକ୍ଷା କରିବ, ଏବେ ତା ଉପରେ ନଜର। Bureau report, OTV.
ସେପଟେ ଡିଜିସିଏଙ୍କ ରିପୋର୍ଟ ଆସିବା ପରେ ବୈଜୟନ୍ତ ପଣ୍ଡାଙ୍କ ଅଫିସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଏହା ସତ୍ୟର ବିଜୟ। ବୈଜୟନ୍ତ ପଣ୍ଡାଙ୍କୁ ଡିଜିସିଏ କ୍ଲିନ୍ ଚିଟ୍ ଦେଇଛି। ଏହି ପ୍ରସଙ୍ଗରେ ବୈଜୟନ୍ତଙ୍କୁ ନିରବିଚ୍ଛିନ୍ନ ଭାବରେ ସମର୍ଥନ ଦେଇ ଆସୁଥିବା ସମର୍ଥକଙ୍କୁ ଏଥିରେ ଧନ୍ୟବାଦ ଦିଆଯିବା ସହିତ ଏହା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଲେଖାଯାଇଛି। ସେପଟେ ହେଲିକପ୍ଟର ଉଡ଼ାଣ ମାମଲାରେ ବୈଜୟନ୍ତଙ୍କୁ ଡିଜିସିଏର କ୍ଲିନ୍ ଚିଟ୍ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଆଜି ଡିଜିସିଏ କ୍ଲିନ୍ ଚିଟ୍ ଦେଇଛନ୍ତି, ତେଣୁ ଫର୍ଦର ଆକ୍ସନ୍ ନେବା ଆଉ କିଛି ଆବଶ୍ୟକତା ନାହିଁ। ଆମେମାନେ ସାଧାରଣ ଭାବରେ ଭାବୁଛୁ ପଲିଟିକାଲ ଭେଣ୍ଡିକ୍ଟିଭନେସ୍ ଏଥିରେ ଅଛି ବୋଲି। ଅଯଥା କାହାକୁ ହଇରାଣ ହରକତ କରିବାଟା ଉଚିତ ନୁହଁ। That should not be the approach of a government or any political enemy. It unfortunate.
ଯଦି ଯୋଉ କଥାକୁ ରାଜ୍ୟ ସରକାର କାହାକୁ ଅପେକ୍ଷା କରିଥିଲେ? ରାଜ୍ୟ ସରକାର ଅପେକ୍ଷା କରିଥିଲେ ଯେ ଡିଜିସିଏଙ୍କର ରିପୋର୍ଟ ଆସିବ ବୋଲି। ରାଜ୍ୟ ସରକାରଙ୍କ ପାଖରେ କଣ କିଛି ଇନଫର୍ମେସନ ନଥିଲା ସେ ବାସ୍ତବରେ ସେ ଯୋଉ ଗୁଡିକ କହୁଛନ୍ତି ଲୋ ଫ୍ଲାଇଂ ହେଇଥିଲା, ଚିଲିକାରେ ଅବତରଣ କରିଥିଲେ, ଏଇ ଯୋଉ କଥା ଗୁଡିକ ରାଜ୍ୟ ସରକାର ପାଖରେ କୌଣସି ରିପୋର୍ଟ ନଥିଲା। ରାଜ୍ୟ ସରକାର ସବୁ ଜାଣିକି ଏ କଥା କାଳକ୍ଷେପଣ କରିବା ପାଇଁ, ସେ ବାବଦରେ ଗୋଟେ ପ୍ରତିହିଂସା ପରାୟଣତା ଦେଖେଇବା ପାଇଁ ଏକଥା କରିଥିଲେ।
ଏନେଇ କିନ୍ତୁ ବିଜେଡିର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ପରବର୍ତ୍ତୀ ଖବର ଆପଣ ନଜର ପକାଇବା। ଛୁଟିରେ ପଠାଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ 2 ସପ୍ତାହ ମଧ୍ୟରେ ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସିବିସି ମାମଲାର ତଦନ୍ତ କରି ରିପୋର୍ଟ ଦେବେ। ସେହିପରି ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ, କେବଳ ରୁଟିନ୍ କାମ କରିବେ ବୋଲି କୋର୍ଟ କହିଛନ୍ତି। କେନ୍ଦ୍ର ସରକାର ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ସିବିଆଇ ବ୍ୟାପାରରେ ହସ୍ତକ୍ଷେପକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରିଛି।
ଆଲୋକ ବର୍ମାଙ୍କୁ ମିଳିଲାନି ଆଶ୍ୱସ୍ତି। ଅପେକ୍ଷା ନଭେମ୍ବର 12 ଶୁଣାଣିକୁ। ବାଧ୍ୟତାମୂଳକ ଛୁଟିରେ ପଠାଯିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା କରିଥିବା ଆବେଦନର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦୁର୍ନୀତି ଅଭିଯୋଗ ନେଇ ତାଙ୍କ ବିରୋଧରେ ଚାଲିଥିବା ସିବିସି ତଦନ୍ତ 2 ସପ୍ତାହରେ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏ ତଦନ୍ତ ହେବ। ତଦନ୍ତ ରିପୋର୍ଟ ବନ୍ଦ ଲଫାପାରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ କ୍ଷମତା ଉପରେ ଅଙ୍କୁଶ ଲଗାଇଛନ୍ତି କୋର୍ଟ। ସେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ କହିବା ସହ ଦାୟିତ୍ୱ ନେବା ପରେ ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ଜଣାଇବା ଲାଗି ବି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ରାକେଶ ଆସ୍ଥାନାଙ୍କ ଆବେଦନର ଆଜି ଶୁଣାଣି କରିବାକୁ କୋର୍ଟ ମନା କରିଦେଇଥିଲେ।
It's a very fair decision, and I feel that the court has really given a very balanced judgment. Court realizes the matter is of a national importance, and this has to be sorted out.
The Supreme Court, in one sense, has endorsed the order of the CVC. And if the preliminary inquiry shows that there is cognizability, I mean, offense of cognizable nature has been committed, then of course there will be difficulty.
Shri Nageshwar Rao को जो डायरेक्टर, एक्टिंग डायरेक्टर बनाया गया है, वो कोई मेजर फैसला, कोई पॉलिसी डिसीजन अब नहीं लेंगे और उनके जितने भी डिसीजंस अभी तक थे, सब सील्ड कवर में सुप्रीम कोर्ट के सामने सरकार को रखने होंगे।
ଏପଟେ ସିବିଆଇ କାର୍ଯ୍ୟରେ ହସ୍ତକ୍ଷେପକୁ ନେଇ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ବିକ୍ଷୋଭ କରାଯାଇଛି। ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରି ରାହୁଲଙ୍କ ସମେତ ଅନ୍ୟ ଦଳୀୟ ନେତା କୋର୍ଟ ଆରେଷ୍ଟ ହୋଇଥିଲେ। ସେହିପରି ଓଡ଼ିଶାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ କଂଗ୍ରେସ କର୍ମୀମାନେ ସିବିଆଇ ଅଫିସ ଆଗରେ ବିକ୍ଷୋଭ କରିଥିଲେ।
सीबीआई के डायरेक्टर को हटाने से कुछ फर्क नहीं पड़ेगा। अंत में देश को पता लगेगा कि देश के चौकीदार ने 30,000 करोड़ रुपए अनिल अंबानी के जेब में डाले हैं।
କାହାକୁ ନ ପଚାରିକି ରାତି ଅଧରେ କରିଛନ୍ତି, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ଯେ ତାଙ୍କ କଥାରେ ସେ ଉଠବସ ହେବାର ଅଛି। ସେ ଉଠବସ ହେଲେ ନାହିଁ। ରାଫେଲ ଦୁର୍ନୀତିରେ ବିପଦ ଅଛି, ଇଏ ଯଦି ଆରମ୍ଭ କରିଦେବେ ରକ୍ଷା ପାଇବେ ନାହିଁ।
ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ସିବିଆଇ ଭଳି ସ୍ୱତନ୍ତ୍ର ଅନୁଷ୍ଠାନ ଉପରେ ଲୋକଙ୍କ ଆସ୍ଥା ବଢ଼ିବ ବୋଲି କହିଛନ୍ତି ଜେଟଲୀ।
सच क्या है वो शीघ्र पता चलना चाहिए और निष्पक्ष तरीके से पता चलना चाहिए। ये सीवीसी की नीयत थी, ये सरकार की नीयत है और आज के सुप्रीम कोर्ट के आदेश के बाद ये प्रक्रिया और मजबूत अपने आप में हुई है।
ଆସନ୍ତା ନଭେମ୍ବର 12 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ସିବିଆଇର ଦୁଇ ଟପ୍ ଅଧିକାରୀ
ବର୍ମା ଓ ଆସ୍ଥାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପରୁ ପ୍ରଥମ ଥର ଲାଗି ଏଭଳି ଅଜବ ସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଶିଷ୍ଟ ଲେଖକ ଶତ୍ରୁଘ୍ନ ପାଣ୍ଡବଙ୍କୁ ମିଳିଛି ଚଳିତ ବର୍ଷର ସମ୍ମାନଜନକ ସାରଳା ପୁରସ୍କାର, ଯାହାର ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କବିତା ସଂକଳନ ମିଶ୍ର ଧ୍ରୁପଦ ପାଇଁ ସେ 39ତମ ସାରଳା ପୁରସ୍କାର ପାଇଛନ୍ତି।
ବର୍ତ୍ତମାନ ଆମେ ମୁଖ୍ୟ ଅତିଥି ଏବଂ ଅନ୍ୟମାନଙ୍କୁ
ପୁରସ୍କାର ବାବଦକୁ ନଗଦ 5 ଲକ୍ଷ ଟଙ୍କା ଏବଂ ମାନପତ୍ର ପ୍ରଦାନ କରାଯାଇଛି।
ଯିବା ପାଇଁ ଅନୁରୋଧ କରୁଛୁ। ଡକ୍ଟର ଶତ୍ରୁଘ୍ନ ପାଣ୍ଡବ ମଞ୍ଚ ଉପରେ ଉପସ୍ଥିତ ରହିବେ।
ସେହିଭଳି ସଙ୍ଗୀତ ଏବଂ ନୃତ୍ୟ କ୍ଷେତ୍ରରେ ଦୁଇ କୃତି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ଛାତି ଭିତରର ହାଡ଼ ଦିନେ କେନ୍ଦରା ହେବ, ହେବ ଏକତାରା, ହେବ ଯୋଗୀର ଡାକଟିଏ ବୋଲି ବାଞ୍ଛା କରିଥିବା ଇଏ କବି ନୀତି ପ୍ରତି ଟାଣ ଶବ୍ଦ ଯୋଡ଼େ, ଛାତିରୁ ରକ୍ତ ନିଗାଡ଼େ, କବିତାର ନିଅଁ ଗଢ଼େ, ଝରୁଥିବା ଓ ଝରି ପାରୁନଥିବା ଲୁହର ପୁଣି ସେ ଲେଖିଛନ୍ତି ପତାକା ଉପରେ।
ବିଶିଷ୍ଟ ତବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କୁ ଇଲାପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କୁ ଇଲାପଣ୍ଡା ଚିତ୍ରକଳା ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦରେ ଉଭୟଙ୍କୁ 1,50,000 ଟଙ୍କା ଲେଖାଏଁ ମିଳିଛି।
ପତାକା ଉଡ଼ିଲା ବେଳେ ଶବ୍ଦ ସିନା ଶୁଭେ ନାହିଁ, ହୃଦୟ ପାରିଲେ ସନସନ ନୀରବତା ଭେଦି ସ୍ତୋତ୍ର ଶୁଭେ। କେବେ କେବେ କୂଳବଧୂର ଶଙ୍ଖା ପରି ଜଗଜଗ, ସିନ୍ଥାର ସିନ୍ଦୁର ପରି ଲାଲ ଟହଟହ, ତୁଳସୀ ଚଉରା ମୂଳେ ଜଳୁଥିବା ହାତର ସଞ୍ଜଦୀପ ପରି ଉଜ୍ଜ୍ୱଳ ପବିତ୍ର।
ତ କବିତା ସଂକଳନ ମିଶ୍ର ଧ୍ରୁପଦ ପାଇଁ ସମ୍ମାନିତ କରାଯାଉଛି ସାରଳା ପୁରସ୍କାର।
ତଥାପି ବିଷଣ୍ଣ ସଞ୍ଜର ଦାଢ଼େ ଅଧା ଛାଇ ଆଲୁଅରେ ସେଠି କିଏ କହ ମୁହଁ ପୋତି ଠିଆ ହୁଏ ମାଟିଏ ମୋ ଭାରତବର୍ଷ ଚିର ବିଷାଦରେ।
ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କୁ ଇଲାପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆନ୍ଦୋଳନରେ ଅଟଳ ରହିଲା ଓକିଲ ସଂଘ। କଟକରେ ଆଇନଜୀବୀଙ୍କୁ ମାଡ଼ ଅଭିଯୋଗ ଘଟଣାରେ ସମସ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ ଦାବିରେ ଆସନ୍ତା 30 ତାରିଖ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବ ବୋଲି ସୂଚନା ଦେଇଛି ହାଇକୋର୍ଟ ବାର ଆସୋସିଏସନ। ସେପଟେ ବିବାଦର ସମାଧାନ ଲାଗି ଆଲୋଚନା ପାଇଁ ରାଜ୍ୟ ସରକାରଙ୍କୁ ଆସନ୍ତା 30 ତାରିଖ ଯାଏଁ ଅଲ୍ଟିମେଟମ୍ ଦେଇଛି ହାଇକୋର୍ଟ ବାର ଆସୋସିଏସନ। ସଂଘର ସମ୍ପାଦକ କହିଛନ୍ତି ଯେ ଏହି ସମୟ ମଧ୍ୟରେ ଯଦି ସରକାର ଆଲୋଚନା ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ 31 ତାରିଖରେ ରାଜ୍ୟର ସମସ୍ତ 164 ବାର୍ ଆସୋସିଏସନ ଆଗରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ। ଆଇନଜୀବୀଙ୍କ ଆନ୍ଦୋଳନକୁ 2 ମାସ ପୂରିବାକୁ ବସିଥିବା ବେଳେ ସରକାର ଆଲୋଚନା ପାଇଁ କୌଣସି ପଦକ୍ଷେପ ନେଉନଥିବା ସଂଘ ଅଭିଯୋଗ କରିଛି। ସେପଟେ ଆସନ୍ତା 31 ତାରିଖରେ ହାଇକୋର୍ଟ ବାର ଆସୋସିଏସନର ପୁଣି ଏକ ସାଧାରଣ ପରିଷଦ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ସଂଘର ସମ୍ପାଦକ ସତ୍ୟବ୍ରତ ମହାନ୍ତି ସୂଚନା ଦେଇଛନ୍ତି। ସେପଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟ ଓକିଲ କୋର୍ଟ ବର୍ଜନକୁ 1.5 ମାସ ପୂରିଛି।
ଆମେ ମଧ୍ୟ ଅଲ୍ଟିମେଟମ୍ ଦେଉଛୁ ମଙ୍ଗଳବାର ଯାଏ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଆମ ସହିତ ଚର୍ଚ୍ଚା ପର୍ଯ୍ୟାଲୋଚନା କରନ୍ତୁ। ଯଦି ଏଥିରେ କୌଣସି ବିଫଳ ହେଲେ ବା କୌଣସି ମତାମତ ଦେଲେ ନାହିଁ ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଜାଣିଶୁଣି କ୍ରିଏଟ୍ କଲେ ନାହିଁ, ଦିନ 2ଟା ବେଳକୁ ମିଟିଂ ଅଛି ସେଇଦିନ ମଙ୍ଗଳବାର ଦିନ ଆଜି ନିର୍ଦ୍ଧାର୍ଯ୍ୟ ହେଲା। ଏବଂ ସେ ମିଟିଂରେ ସାଧାରଣରେ ଦୁଇଟି କଥା ଉଠିଛି। ସାରା ଓଡ଼ିଶାରେ 31 ତାରିଖ ଦିନ ଏକ ସମୟରେ କୁଶପୁତ୍ତଳିକା ମୁଖ୍ୟମନ୍ତ୍ରୀଙ୍କର ଦାହ ହେବ ଏବଂ ତାପରେ ନବୀନ ନିବାସ ଘେରାଉର ପ୍ରକ୍ରିୟାକୁ ଆଗେଇ ନେବା ପାଇଁକା ସର୍ବସମ୍ମତିକ୍ରମେ ମତଗ୍ରହଣ କରିଲା ଏବଂ ସେ ପର୍ଯ୍ୟନ୍ତ ସିଜ୍ ୱାର୍କ will continue.
ଏହି ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ସମାଧାନ କେବେ। ବିତର୍କରେ ସାମିଲ ହେବେ ହାଇକୋର୍ଟର ଆଇନଜୀବୀ କ୍ଷୀରୋଦ ରାଉତ, ବରିଷ୍ଠ ଆଇନଜୀବୀ ପ୍ରଦୀପ ବୋହିଦାର, ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। କେଉଁ ପ୍ରସଙ୍ଗ ଏବଂ କେଉଁ ଆଧାରରେ ହେବ ମହାନଦୀ ଜଳ ବିବାଦର ଶୁଣାଣି, ଏ ସମ୍ପର୍କରେ ଟ୍ରିବ୍ୟୁନାଲଙ୍କ ନିକଟରେ ଏଯାଏଁ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ କେନ୍ଦ୍ର। ଟ୍ରିବ୍ୟୁନାଲକୁ କେନ୍ଦ୍ର ଦେଇଥିବା ରେଫରେନ୍ସରେ ଛତିଶଗଡ଼ର ବେଆଇନ ପ୍ରକଳ୍ପ ଏବଂ ବିନା ବାଧାରେ ଜଳ ପ୍ରବାହ ସମ୍ପର୍କରେ ଶୁଣାଣି ନେଇ କୌଣସି ସ୍ପଷ୍ଟତା ନଥିବାରୁ ଆପତ୍ତି ଉଠାଇଛି ବିଜେଡି। ଆଉ ପୁଣି କେନ୍ଦ୍ର ଉପରେ ଦୋଷ ବି ଲଦିଛି। ବିଜେପି ଏହାର ଜବାବ ରଖିଥିବା ବେଳେ ବିଶେଷଜ୍ଞ କହିଛନ୍ତି ଯେ କେବଳ ବେଆଇନ ନିର୍ମାଣ ନୁହେଁ, ଟ୍ରିବ୍ୟୁନାଲ ସବୁ ପ୍ରସଙ୍ଗରେ ବିଚାର କରିପାରିବେ। କିଭଳି ତୁଟିବ ମହାନଦୀ ଜଳ ବିବାଦର ଅଡୁଆ, କେଉଁ ଦିଗରେ ହେବ ବିଚାର? ମହାନଦୀ ଜଳ ବିବାଦର ଶୁଣାଣି ଟ୍ରିବ୍ୟୁନାଲରେ ଆରମ୍ଭ ହେବା ପରେ ସ୍ପଷ୍ଟ ହୋଇନାହିଁ ଚିତ୍ର। ତେବେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ଏ ସମ୍ପର୍କରେ ଦେଇଥିବା ଚିଠି ଓଟିଭିର ହସ୍ତଗତ ହୋଇଛି। ହେଲେ ଏଥିରେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ବିବାଦ ଏବଂ କେଉଁ ଦିଗରେ ଟ୍ରିବ୍ୟୁନାଲ ବିଚାର କରିବେ ସେ ନେଇ କିଛି ଉଲ୍ଲେଖ କରାଯାଇ ନାହିଁ। କେବଳ ରାଜ୍ୟ ସରକାର ଦେଇଥିବା ପିଟିସନ ସହିତ ଏହି ରେଫରେନ୍ସ ଲେଟରକୁ ଟ୍ରିବ୍ୟୁନାଲକୁ ଦେଇଛି କେନ୍ଦ୍ର, ଯାହାକୁ ନେଇ ବିଜେଡି ସନ୍ଦେହ ପ୍ରକାଶ କରିଛି। କେନ୍ଦ୍ର ଉପରେ ଦୋଷ ଲଦି କହିଛି ଯେ ଏଥିରେ କୌଣସି ସ୍ପଷ୍ଟତା ନାହିଁ। କେନ୍ଦ୍ର ସରକାର କେବଳ ଟ୍ରିବ୍ୟୁନାଲ କୋର୍ଟକୁ ବଲ୍ ଫିଙ୍ଗି ନିଜ ଦାୟିତ୍ୱରୁ ହାତ ଝାଡ଼ି ଦେଇଛନ୍ତି ବୋଲି ଦଳ ଅଭିଯୋଗ କରିଛି। ନଭେମ୍ବରରେ ଛତିଶଗଡ଼ରେ ନିର୍ବାଚନ ଥିବାରୁ କେନ୍ଦ୍ର ନୀରବ ରହିଥିବା ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ବିଜେପି ଏହାର କଡ଼ା ଜବାବ ବି ରଖିଛି।
ନା, ରେଫରେନ୍ସ ଏଇଆ ଜାଣୁଛନ୍ତି, କେନ୍ଦ୍ର ସରକାର ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଲେ କି ଟ୍ରିବ୍ୟୁନାଲ କରାଯାଉ, ତେଣୁ ଟ୍ରିବ୍ୟୁନାଲ ଅର୍ଡର କରିଦିଆଗଲା, ଟ୍ରିବ୍ୟୁନାଲ ବୁଝାବୁଝି ହେବେ, ଆମର ଆଉ କିଛି କରିବାର ନାହିଁ କରି ଚୁପଚାପ ବସିଗଲେ। ମାନେ ଦାୟିତ୍ୱ ମୁକ୍ତ ଆଜି ହେଇଗଲା ଭଳିଆ କେନ୍ଦ୍ର ସରକାର ତ ଚୁପଚାପ ବସିଗଲା। କିନ୍ତୁ ଯେଉଁ କେନ୍ଦ୍ର ସରକାର ତାଙ୍କର ଯେଉଁ ରୋଲଟା ପ୍ଲେ କରିଥାନ୍ତା ଫେଡରାଲ ଷ୍ଟ୍ରକ୍ଚର ଭିତରେ, ଯେଉଁ ଗୋଟେ ପକ୍ଷକୁ ଅନ୍ୟାୟ କରାଯାଉଛି ତା ପକ୍ଷରେ ନ୍ୟାୟ ହେବା ଉଚିତ, ଯେଉଁ ଓପନଲି ଆସି କହିବା କଥା, ସେ କଥା କଲେନି।
ଯେଉଁ ନଈ ନ ଦେଖୁଣୁ ଲଙ୍ଗଳା ହେବା କଥା ଯେଉଁ ଓଡ଼ିଆରେ ଗୋଟେ ଢଗ ଅଛି, ଇଏ ରାଜ୍ୟ ସରକାର, ଓଡ଼ିଶା ପ୍ରଦେଶର ନବୀନ ବାବୁଙ୍କ ସରକାର ବାସ୍ତବରେ ସେଇ ରାସ୍ତାରେ ଚାଲୁଛନ୍ତି, ସମାଧାନର ରାସ୍ତା ଚାହୁଁନାହାନ୍ତି। ଇଏ କଥା ଆହୁରି ଯେତେ ଗୋଳିଆ ପାଣି ହେବ, ସେଥିରୁ ରାଜନୈତିକ ଫାଇଦା ନେବା ପାଇଁ ପୁରାପୁରି ଭାବରେ ବିଜୁ ଜନତା ଦଳ ଚାହୁଁଛି ଏବଂ ଇଏ ହେଉଛି ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ ହେଉଛି ତାହାର ଏକ ପ୍ରତିଫଳନ।
ଟ୍ରିବ୍ୟୁନାଲ ଗଠନକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ ଏପ୍ରିଲ 17 ତାରିଖରେ କେନ୍ଦ୍ର ଜଳସମ୍ପଦ ସଚିବ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କୁ ରାଜ୍ୟ ସରକାର ପିଟିସନ ସହିତ ରେଫରେନ୍ସ ଲେଟର ଦେଇଥିଲେ, କିନ୍ତୁ ଏହାର ନକଲ ରାଜ୍ୟ ସରକାରଙ୍କୁ ମିଳିନଥିଲା। ଏବେ ଏହି ଚିଠି ପଦାକୁ ଆସିବା ପରେ ବିଶେଷଜ୍ଞ କହିଛନ୍ତି ଯେ ମହାନଦୀରେ ଅଣମୌସୁମୀ ସମୟରେ ଜଳପ୍ରବାହ କମିବା, ବେଆଇନ ପ୍ରକଳ୍ପ ନିର୍ମାଣ, ପରିବେଶ ଉପରେ ପ୍ରଭାବ ସମେତ ସବୁ ବିଷୟରେ ଶୁଣାଣି ହୋଇପାରିବ। ଅନ୍ୟ ରାଜ୍ୟମାନେ ମଧ୍ୟ ଏ ବାବଦରେ ଯେଉଁ ପ୍ରସଙ୍ଗ ଉଠାଇବେ ତା ଉପରେ ମଧ୍ୟ ଶୁଣାଣି ହୋଇପାରିବ।
Mahanadi river basin and the entire matters, ତା ଉପରେ ଯେଉଁଗୁଡ଼ିକ ରହୁଛି ସବୁଗୁଡ଼ିକ ବିଚାରକୁ ନିଆଯିବ। ଯଥା ମହାନଦୀରେ ସମର ୱାଟର ଫ୍ଲୋ କମୁଛି କି ନାହିଁ, ଓଡ଼ିଶା କେତେ ପାଇବା ଦରକାର, କେତେ ପାଉନାହିଁ, ଏସବୁ ବିଚାରକୁ ହେବ।
ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ପ୍ରଥମ ଶୁଣାଣି ଚଳିତ ମାସ 13 ତାରିଖରେ ହୋଇଥିଲା। ତେବେ ପ୍ରତିପକ୍ଷ ରାଜ୍ୟମାନେ ସେମାନଙ୍କ ଆପ୍ଲିକେସନ ଡିସେମ୍ବର 1 ତାରିଖ ସୁଦ୍ଧା ଦାଖଲ କରିପାରିବେ। ଯଦି କିଛି ରିଜେଣ୍ଡର ଥାଏ ଡିସେମ୍ବର 14 ତାରିଖ ସୁଦ୍ଧା ଦେଇପାରିବେ। 15 ଡିସେମ୍ବରରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବାଟବଣା ହେଲାଣି ଫସଲ ବୀମା ଯୋଜନା। ଚାଷୀଙ୍କ ସହିତ ଖେଳୁଛନ୍ତି ବୀମା କମ୍ପାନୀ ଏବଂ ସରକାରୀ ଅଧିକାରୀ। ଦୁହିଁଙ୍କ କଳିରେ ପେଶି ହୋଇଗଲାଣି ଚାଷ ଉଜୁଡ଼ି ଯାଇଥିବା ଏବଂ ସର୍ବଶାନ୍ତ ହୋଇଯାଇଥିବା ଚାଷୀ। ବାଧ୍ୟ ହୋଇ ଆଜି ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ବିଷ ଓଗାଳିଛନ୍ତି। ସେପଟେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ବା ଶସ୍ୟ ଅମଳ ପ୍ରକ୍ରିୟାର ତଥ୍ୟ ସଂଗ୍ରହ ପାଇଁ ସରକାରୀ ଅଧିକାରୀମାନେ କିପରି ଅସହଯୋଗ କରୁଛନ୍ତି ତାର ପ୍ରମାଣ ଲାଗିଛି ଓଟିଭି ହାତରେ। ଖୋଦ୍ ରାଜସ୍ୱ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଭାଗର ଅଧିକାରୀଙ୍କୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ରାସ୍ତାରେ ଚାଷୀ ଚକା ଜାମ୍ କରି ମାଗୁଛନ୍ତି ହକ୍। ଏ ଦୃଶ୍ୟ ସମ୍ବଲପୁରର। ବୀମା ଟଙ୍କା ନ ମିଳିବାରୁ ତାତିଛନ୍ତି। ଗତବର୍ଷ ମରୁଡ଼ି ମାଡ଼ ପରେ ଚାଷ ଜମିରେ ଚରିଥିଲା ଚକଡ଼ା। ବରଗଡ଼, ସମ୍ବଲପୁର ସମେତ ଅନେକ ସ୍ଥାନରେ ସର୍ବସ୍ୱାନ୍ତ ହୋଇଥିଲେ ଚାଷୀ। ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ପାଇବାକୁ ବୀମା ବାବଦକୁ ବାନ୍ଧିଥିଲେ ହଜାର ହଜାର ଟଙ୍କା। ହେଲେ ଏବେ ସେମାନଙ୍କ ସହ ଖେଳୁଛି ବୀମା କମ୍ପାନୀ ଆଉ ଖେଳୁଛନ୍ତି ସରକାର। ବରଗଡ଼ ପରେ ସମ୍ବଲପୁରରେ ଚାଷୀଙ୍କ ରାଗ ପଞ୍ଚମକୁ ଚଢ଼ିଛି। ଜିଲ୍ଲାର 33ଟି ପଞ୍ଚାୟତର ଚାଷୀଙ୍କୁ ଗତ ଖରିଫର ବୀମା ରାଶି ଏପର୍ଯ୍ୟନ୍ତ ମିଳିନାହିଁ। ଏବର୍ଷ ପୁଣି ମରୁଡ଼ିର ପଦଧ୍ୱନି ଶୁଭିଲାଣି। ତେଣୁ ନିରାଶ ଚାଷୀ ବୀମା ରାଶି ପାଇବା ପାଇଁ ବାଧ୍ୟ ହୋଇ ଚକାଜାମ କରିଛି।
ଯେନ୍ ଇନ୍ସୁରାନ୍ସ ଫିନ୍ସୁରାନ୍ସ ନାଇଁ ଦେବାର୍, ସେ ଯିଏ ହଉ, ଯେନ୍ ସରକାର ହଉ, ଯିଏ ବି ହଉ, ଯେନ୍ କମ୍ପାନୀ ହଉ, ସେଥିଲାଗି ଚାଷୀମାନେ ଆମେ ଏକତ୍ରିତ ହେଇକିରି ଆମ ରାସ୍ତାରେ କରିଛୁଁ। ଚାଷୀମାନଙ୍କୁ ଦଉଛନ୍ ଧୋକା ଯେତେ କମ୍ପାନୀ, ବୁଝିଲେ କି? କମ୍ପାନୀ ମାନେ ଦଉଛନ୍ ଧୋକା, ଚାଷୀମାନଙ୍କୁ ବନଉଛନ୍ ବୋକା।
ଆମର ନିର୍ବାଚନରେ ଯେଉଁମାନେ ଆମର ପ୍ରତିନିଧି ହେଇଛନ୍ତି ଜିତିକିରି, ସେମାନେ ସମ୍ପୂର୍ଣ୍ଣ ଉଦାସୀନ ଏବଂ ଏ ଉଦାସୀନତା ବିରୁଦ୍ଧରେ ପ୍ରକୃତରେ ରାସ୍ତାରୋକ। ନା ରାଜ୍ୟ ସରକାର, ନା ଜିଲ୍ଲା ପ୍ରଶାସନ, ନା କୃଷି ଅଧିକାରୀ, ନା ତୃଣମୂଳ ଅଧିକାରୀ କେହି ସମ୍ବେଦନଶୀଳ ଭାବରେ ଲୋକଙ୍କ ପାଖକୁ ଯାଉନାହାନ୍ତି।
ଗତ ଖରିଫରେ 18,24,000 ଚାଷୀ ବୀମାଭୁକ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 7,86,000 ଚାଷୀଙ୍କୁ ବୀମା ଟଙ୍କା ମିଳିଛି। ତେବେ କିଛି ଜିଲ୍ଲାରେ ମୋଟ ଜମିଠାରୁ ଅଧିକ ଜମି ବୀମାଭୁକ୍ତ ହୋଇଥିବା ଦର୍ଶାଇ ବୀମା କମ୍ପାନୀ ଟଙ୍କା ଦେବାକୁ ମନା କରିଦେବାରୁ ସରକାରଙ୍କ ସହ ଏମାନଙ୍କର କଳି ଉପୁଜିଥିଲା। ବିବାଦ ସମାଧାନ ପାଇଁ ଗତ ମାସରେ କେନ୍ଦ୍ର କୃଷି ମନ୍ତ୍ରଣାଳୟର ଅଧିକାରୀ ମଧ୍ୟସ୍ଥି ସାଜି ବୈଠକ କରିଥିଲେ। ହେଲେ ବିବାଦ ତୁଟିଲା ନାହିଁ। ଆଉ ସରକାରୀ ଅଧିକାରୀ ବି ଶସ୍ୟକଟା ପରୀକ୍ଷଣରେ ସହଯୋଗ କଲେ ନାହିଁ। ଏ ହେଉଛି ତାର ପ୍ରମାଣ। ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଶସ୍ୟକଟା ପରୀକ୍ଷାରେ ସହଯୋଗ ପାଇଁ ରାଜସ୍ୱ ବିଭାଗର ଅଧିକାରୀ ସାମିଲ ହେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ବିଭାଗ। କୃଷି ସଚିବ ଏନେଇ ପ୍ରଥମେ ରାଜସ୍ୱ ସଚିବଙ୍କୁ ଚିଠି ଲେଖି 6ଟି ଜିଲ୍ଲାର ରାଜସ୍ୱ ଅଧିକାରୀ ସହଯୋଗ କରୁନଥିବା ଦର୍ଶାଇଥିଲେ। ଏ 6 ଜିଲ୍ଲାରେ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲା ପୁରୀ ସହ ସମ୍ବଲପୁର ବି ରହିଛି। ସରକାରୀ ଅଧିକାରୀଙ୍କ ଅସହଯୋଗ ପାଇଁ ଚାଷୀଙ୍କୁ ବୀମା ଟଙ୍କା ମିଳୁନଥିବାରୁ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି କୃଷକ ମୋର୍ଚ୍ଚା। ତେବେ ରାଜସ୍ୱ ମନ୍ତ୍ରୀ ଏହାକୁ ଅତି ହାଲୁକା ଭାବେ ନେଇ କହିଛନ୍ତି, ତାଙ୍କ ବିଭାଗର ବୀମା ନେଇ କୌଣସି ନେଣଦେଣ ନାହିଁ।
ଇନ୍ସୁରାନ୍ସ କମ୍ପାନୀ ମାନେ ଏଟା କରିବା ପାଇଁ ଦଉନାହାନ୍ତି ଆଉ ସରକାର ସେଥିରେ ସମ୍ପୃକ୍ତ ଅଛନ୍ତି। ଇନ୍ସୁରାନ୍ସ କମ୍ପାନୀ ସହିତ ତାଙ୍କର ଯେଉଁ ଟାଇଆପ୍ ଅଛି, ସେ ଜିଲ୍ଲାରେ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଏଇ ଯେଉଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ କ୍ରପ୍ କଟିଂ କରିବା ପାଇଁ ଯାଉନାହାନ୍ତି।
ଇନ୍ସୁରାନ୍ସ କାମ ରାଜସ୍ୱ ବିଭାଗର ମୋଟେ କାମ ନୁହଁ, ସେଟା ଏଗ୍ରିକଲଚର ଡିପାର୍ଟମେଣ୍ଟ କାମ।
କିଛି କର୍ମଚାରୀ ସହଯୋଗ କରୁନାହାନ୍ତି।
କିଏ କହିଲା? ବେକାର କଥା କହୁଛି।
ରାଜ୍ୟରେ 4ଟି ବୀମା କମ୍ପାନୀ ଚାଷୀଙ୍କୁ ଫସଲ ବୀମା ଦେବାକୁ ଚୁକ୍ତି କରିଛନ୍ତି। 2017ରେ ମରୁଡ଼ି ଓ ଚକଡ଼ା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇ ମୋଟ 1637 କୋଟି ଟଙ୍କା ନଷ୍ଟ ହୋଇଥିବା ଆକଳନ ହୋଇଥିଲା। ଏଥିରୁ ବୀମା କମ୍ପାନୀ 1594 କୋଟି ଟଙ୍କା ଭରଣା କରିଥିବା ଦର୍ଶାଇଛନ୍ତି। ସମ୍ବଲପୁର ସଞ୍ଜୟ ଜେନା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଭାଗ୍ୟ ସହିତ ଖେଳୁଛି ଚକଡ଼ା ସାଙ୍ଗକୁ ମରୁଡ଼ି। ଏ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଧାନ ଫସଲକୁ ଚରିଗଲେଣି ଚକଡ଼ା। ତେଣୁ ସୁନ୍ଦରଗଡ଼ ଏବଂ କଳାହାଣ୍ଡିରେ ମରୁଡ଼ି ଯୋଗୁଁ ମଲାଣି ଫସଲ। ତୁରନ୍ତ ଏସବୁ ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବି ସହିତ ଚାଷୀଙ୍କୁ ଋଣ ଛାଡ଼ ପାଇଁ ଉଠିଲାଣି ଦାବି।
ତେଣୁ 2 ଦିନରେ ପଶ୍ଚିମ ଓଡ଼ିଶାରେ 5 ଜଣ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣି ସରକାରଙ୍କୁ ଘେରିଛି ବିଜେପି। ବିଜେଡି କହିଛି ଯେ ଚାଷୀଙ୍କୁ ନେଇ ବିଜେପି ରାଜନୀତି ନ କରୁ।
ବୁଦାଟିଏ ଧାନ ଗଛ, ହେଲେ ସାଲୁବାଲୁ ହେଉଛନ୍ତି ଚକଡ଼ା। ରସ ଏମିତି ଶୋଷି ଦେଉଛନ୍ତି, ଦିନ କେଇଟାରେ ଛନଛନିଆ ଧାନ ଗଛ ଶୁଖି ପାଳ ପାଲଟି ଯାଉଛି। ମାସକ ଭିତରେ ବଲାଙ୍ଗୀର ଜିଲ୍ଲାର ସଦର ଓ ଦେଓଗାଁ ବ୍ଲକରୁ ଆରମ୍ଭ କରି ଗୁଡ଼ଭଲା ବ୍ଲକରେ ଫସଲ ଚରିଗଲେଣି ଚକଡ଼ା। ଏସନ ଏଠି କେତେକ ସ୍ଥାନରେ ଭଲ ବର୍ଷା ହୋଇଥିଲା। ଗଲା ବର୍ଷର ମରୁଡ଼ି କ୍ଷତିର ଭରଣା ଏ ବର୍ଷ ହୋଇଯିବା ନେଇ ଚାଷୀଙ୍କ ଆଶା ଆଉ ନାହିଁ। ତିତଲି ବର୍ଷାରେ ଫସଲ ଲୋଟିଲା, ତାପରେ ଚକଡ଼ା ସବୁ ଚରିଦେଲା। ତେଣେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କ୍ଷୟକ୍ଷତି ଆକଳନ କରି ଶୀଘ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ।
ଅଫିସର ମାନେ ଯେଉଁ ବେଲେ ବି ନେଇ ଯିବାର ଆଜ୍ଞା, ମୋର ଏରିଆ ଦେଖି ଯିବାର। ଚକଡ଼ା ବି ସେଟା ସେ ପଡ଼ିଶା ଚକଡ଼ା ଖାଉଛନ୍ ବି। ଉଧାର ବାର କରି ବଡ଼ମସ କରି କରିଥିଲୁ, ପଶୁ ତ ମଡି ହେଇଥିଲା। ଏସି କୁଟୁମ କେନ୍ତାର ଯିମୁ କି ମରମୁ ଯେ କହିନି ହୁଏ।
ଏଥିପାଇଁ ଆମେ ଗୋଟେ ଜଏଣ୍ଟ ଟିମ୍ ହେବ ଏବଂ ସେଇଟା ସର୍ଭେ ହେବ, ଯାହା ହେଇଛି ସେ ଅନୁସାରେ ଚାଷୀମାନଙ୍କ କ୍ଷତିପୂରଣ ଦିଆଯିବ।
ଆଉ ଏଠି ଦାବି ହାସଲ ଲାଗି ବିଶାଳ ଶୋଭାଯାତ୍ରାରେ ଆସି ତହସିଲ ଅଫିସ ଘେରିଛନ୍ତି ଚାଷୀ। ଦୃଶ୍ୟ କଳାହାଣ୍ଡି ଜିଲ୍ଲା କୋକସରାର। ଗୋଟିଏ ପଟେ ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି, ଅନ୍ୟପଟେ ଦାଉ ସାଧୁଛି ରୋଗପୋକ। ଅବସ୍ଥା ଦେଖି ହୃଦୟ ସହୁନି, ବିଷ ପିଇ ଆତ୍ମହତ୍ୟା କରୁଛନ୍ତି ଚାଷୀ। ତୁରନ୍ତ ମରୁଡ଼ି ଘୋଷଣା ସହ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ଗର୍ଜିଛନ୍ତି ଚାଷୀ ନେତା। ସେପଟେ ସୁନ୍ଦରଗଡ଼ ଜିଲ୍ଲାକୁ ତୁରନ୍ତ ମରୁଡ଼ି ଘୋଷଣା ଦାବିରେ ଆସନ୍ତାକାଲି ସୁନ୍ଦରଗଡ଼ ଓ ତଳସରା ବିଧାୟକଙ୍କ ନେତୃତ୍ୱରେ ସବୁଜ କୃଷକ ସଂଗଠନ ଦେଇଛି ଚାଷୀ ସମାବେଶ ଡାକରା।
ଆଜି ଆମେ ଘେରାଉ କରୁଛୁ କୋକସରା ବ୍ଲକରେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଶସ୍ୟ ବୀମା ସମ୍ପୂର୍ଣ୍ଣ ଭାବରେ ଦିଆଯାଉ ଏବଂ 1 ଲକ୍ଷ ଟଙ୍କା ତକ କୃଷି ଋଣ ଛାଡ଼ କରାଯାଉ। ପ୍ରତ୍ୟେକ ଚାଷୀଙ୍କୁ ବୋରୱେଲ୍ ମାଧ୍ୟମରେ ସୋଲାର ବୋରୱେଲ୍ ପ୍ରତ୍ୟେକ ଚାଷୀଙ୍କୁ ଯୋଗାଇ ଦିଆଯାଉ।
ତେଣୁ ରାଜ୍ୟରେ ବଢ଼ି ଚାଲିଥିବା ଚାଷୀ ମୃତ୍ୟୁକୁ ନେଇ ତେଜିଛି ରାଜନୀତି। ମରୁଡ଼ି ଓ ଋଣ ଯନ୍ତାରେ ପଡ଼ି ଗତ 2 ଦିନରେ ପଶ୍ଚିମ ଓଡ଼ିଶାରେ 5 ଜଣ ଚାଷୀ ଆତ୍ମହତ୍ୟା କରିଥିବା କହି ସରକାରଙ୍କୁ ଘେରିଛି ବିଜେପି। ଜବାବରେ ବିଜେଡି କହିଛି, ଚାଷୀଙ୍କୁ ନେଇ ରାଜନୀତି ନ କରୁ ବିଜେପି।
ଚାଷୀଙ୍କର କାଳ ପଡ଼ିଥିଲା ବେଳେ ସରକାର ଏଠି ଖେଳରେ ମାତିଛନ୍ତି। ଭାଗ ଚାଷୀମାନେ ତାଙ୍କୁ ଆଇନ କରିବେ କରିବେ କରି ତାଙ୍କୁ ସୁରକ୍ଷା ପ୍ରଦାନ କଲେ ନାହିଁ, ଯାହାଫଳରେ ଆତ୍ମହତ୍ୟା ବଢ଼ି ଚାଲିଛି।
ଭାରତୀୟ ଜନତା ପାର୍ଟି କେବଳ ଆରୋପ ଲଗାଏ। ଯେକୌଣସି ଘଟଣା ଘଟେ, ପ୍ରଶାସନ ତାକୁ ଅନୁଧ୍ୟାନ କରି ଠିକଣା ନିଷ୍ପତ୍ତି ନିଅନ୍ତି। ତେଣୁ ଜିଲ୍ଲାପାଳଙ୍କ ରିପୋର୍ଟ ଆସିଲା ପରେ କ'ଣ ହେଇଛି ତାହାର ସତ୍ୟାସତ୍ୟ ଜଣାପଡ଼ିଲା ପରେ ରାଜ୍ୟ ସରକାର ତାକୁ ପଦକ୍ଷେପ ନେବେ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କୋଣାର୍କ ସୂର୍ଯ୍ୟମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ମାମଲାରେ ଅଭିଜିତ ଆୟର ମିତ୍ରଙ୍କୁ ଜେରା କରିବ କୋଣାର୍କ ପୋଲିସ। ଅଭିଜିତ କେଉଁ ପରିସ୍ଥିତି ଏବଂ କି ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ଦେଇଥିଲେ ସେ ସମ୍ପର୍କରେ ତାଙ୍କୁ ଜେରା କରାଯିବ। ଏଥିପାଇଁ କୋଣାର୍କ ପୋଲିସ ଅଭିଜିତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି। ଅଭିଜିତଙ୍କୁ ରିମାଣ୍ଡରେ ନେବା ଲାଗି ଆଜି କୋଣାର୍କ ପୋଲିସ ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ଲୋଡ଼ିଥିଲା। କୋର୍ଟ 26 ତାରିଖ ଦିନ 2ଟାରୁ 2ଟା 28 ତାରିଖ ଦିନ 2ଟା ପର୍ଯ୍ୟନ୍ତ ରିମାଣ୍ଡ ନେବାକୁ ପୋଲିସକୁ ଅନୁମତି ଦେଇଥିଲେ। ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଆଜି ମଧ୍ୟ ଅପରେସନ ଜାରି ରହିଛି। ତେବେ ଓୟୁଟିରୁ ଆସିଥିବା ବିଶେଷଜ୍ଞ ଟିମ୍ ଇତିମଧ୍ୟରେ ଫେରି ଯାଇଥିବା ବେଳେ ଅନ୍ୟ 5 ଜଣ ବିଶେଷଜ୍ଞ ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି। ଆସନ୍ତା 2 ଦିନ ଭିତରେ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ମଧ୍ୟ ବିଶେଷଜ୍ଞ ଆସିବା ନେଇ ସୂଚନା ମିଳିଛି। ସେପଟେ ସ୍ଥିତି ଅନୁକୂଳ ହେଉନଥିବାରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରୁନଥିବା ସାତକୋଶିଆ ଡିଏଫ୍ଓ ସୂଚନା ଦେଇଛନ୍ତି। ଟାଇଁସି ଗାଁର ତ୍ରିନାଥ ସାହୁଙ୍କ ମୃତ୍ୟୁ ଅଭିଯୋଗ ପରେ ଗଣ୍ଡଗୋଳ ଘଟଣାରେ 19 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 54 ଜଣଙ୍କ ନାଁରେ ମାମଲା ରହିଛି। ତେବେ ନିରୀହ ଲୋକଙ୍କୁ ଗିରଫ କରାଯାଉଥିବାର ପ୍ରତିବାଦ କରି ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା କଂଗ୍ରେସ। ତେବେ ଲଙ୍କାକାଣ୍ଡ ଘଟଣାର ନିରପେକ୍ଷ ତଦନ୍ତ କରାଯାଉଥିବା କହିଛନ୍ତି ଅନୁଗୁଳ ଅତିରିକ୍ତ ଏସ୍ପି।
ଅଛି ସେ ବାଘମୁଣ୍ଡା ଗାଁଟା 3 କିଲୋମିଟର ଭିତରେ, ଜଙ୍ଗଲ ଭିତରେ ଅଛି। ତାର ଲୋକେସନ୍ ବି ଆମର କୋଉଠି ଅଛି ଦେଖି ସାରିଲାଣି। ସୋ ଆମେ ଆଜି ସେ ତିନିଟା ଟିମ୍ ଆମେ ଜଙ୍ଗଲ ଭିତରେ ଗୋଟେ ଲାଇଭ୍ ବେଟ୍ ରଖିବେ। ଲାଇଭ୍ ବେଟ୍ ରଖିକି ମାନେ ସେ ଆମର ବାଘୁଣିକି ସେ ଭିତରେ ଆସି ଖାଇବା ଟାଇପ୍ର ଆମେ ଗୋଟେ ମାନେ ପ୍ଲାନ୍ କରୁଛୁ। ସେ ଟାଇମ୍ରେ ଆମେ ଟ୍ରାଙ୍କୁଲାଇଜିଂ କରିବା ପାଇଁ ଚେଷ୍ଟା କରୁଛୁ। ତିନିଟା ଟିମ୍ ସେ ଭିତରେ ଅଛନ୍ତି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପ୍ରତି ମୂଷା ବିପଦ। ଗର୍ଭଗୃହରେ ଉପଦ୍ରବ କରୁଥିବା ମୂଷାଙ୍କୁ ଧରିବାକୁ 3 ମାସ ହେଲା ଜନ୍ତା ବସାଯାଇଥିବା ବେଳେ ସେଥିରେ 3ଟି ମୂଷା ପଡ଼ିଛନ୍ତି। ଗର୍ଭଗୃହରେ ମୂଷା କିଛିଦିନ ହେଲା ଶ୍ରୀଜୀଉଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀକୁ କାଟି ପକାଇବା ସହିତ ଶ୍ରୀଅଙ୍ଗ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଥିଲେ, ଯାହାକୁ ନେଇ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ଚିନ୍ତିତ ଥିଲେ। ତେବେ ବସାଯାଇଥିବା ଜନ୍ତାରେ 3ଟି ମୂଷା ପଡ଼ିବା ପରେ ଏବେ ସେବାୟତମାନେ ସାମାନ୍ୟ ଆଶ୍ୱସ୍ତ ହୋଇଥିବା ବେଳେ ଆଗକୁ ମଧ୍ୟ ମୂଷା ଧରିବାକୁ ଜନ୍ତା ବସିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସନ।
ଆମେ ଏଥିପାଇଁ ଗତ 4-5 ମାସ ଧରିକି ବ୍ୟସ୍ତ ଥିଲୁ। ଗୋଟେ ବାଟ ହେଉଛି ଯେ କଳାହାଟ ଦ୍ୱାର ବା ଯେଉଁଟା ସେ ଯେଉଁ ରୂପା ଦ୍ୱାର, ସେ ରୂପା ଦ୍ୱାର ବନ୍ଦ କରିସାରିଲା ପରେ ହୁଏତ ତଳ ଦେଇକି ଯାଉଥିବେ। ଇଏ ଗୋଟିଏ ସେ ଜଳାଟିକୁ ପୁରା ତାର ଜାଲି ଦେଇକି ଯେତେବେଳେ ଜଣେ ସଫା କରିବ ତାର ଜାଲି ଖୋଲିଦେବ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବୈଜୟନ୍ତଙ୍କ ହ୍ୟାଙ୍ଗର ଏବଂ ହେଲିକପ୍ଟର ସିଲ୍ ନେଇ ପଦାରେ ପଡ଼ିଲା ସରକାରଙ୍କ ଷଡ଼ଯନ୍ତ୍ର। ଡିଜିସିଏଙ୍କ କ୍ଲିନ୍ ଚିଟ୍, କହିଲେ ହୋଇନି ନିୟମ ଉଲ୍ଲଂଘନ। ହ୍ୟାଙ୍ଗର ଖୋଲିବାକୁ ପୁରୀ ପୋଲିସ ଦେଖାଇବ କି ସିଲ୍ ବେଳର ତତ୍ପରତା? ସୁପ୍ରିମକୋର୍ଟରେ ସିବିଆଇ କଳିର ଶୁଣାଣି। 2 ସପ୍ତାହରେ ବର୍ମାଙ୍କ ନାଁରେ ଥିବା ଅଭିଯୋଗର ତଦନ୍ତ ସାରିବାକୁ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେନି ଅନ୍ତରୀଣ ନିର୍ଦ୍ଦେଶକ। ନ୍ୟାୟ ପାଇଁ ଦହଗଞ୍ଜରୁ ଏବେ ମଧ୍ୟ ମିଳିବନି ନିସ୍ତାର। 30 ଯାଏଁ ଆନ୍ଦୋଳନ ଚାଲୁ ରଖିବ ହାଇକୋର୍ଟ ବାର। ତେଣେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାରେ କୋର୍ଟ କାମ ବି ଠପ୍। କେଉଁ ଆଧାରରେ ହେବ ମହାନଦୀ ବିବାଦର ଶୁଣାଣି? ଟ୍ରିବ୍ୟୁନାଲରେ କେନ୍ଦ୍ରର ଗାଇଡଲାଇନ୍ ସ୍ପଷ୍ଟ ନଥିବାରୁ ବର୍ଷିଲା ବିଜେଡି। ବିଜେପି କହିଲା ଗୋଳିଆ ପାଣିରୁ ଫାଇଦା ନେବାର ଉଦ୍ଦେଶ୍ୟ। ବାଟବଣା ଫସଲ ବୀମା ଯୋଜନା, ବୀମା କମ୍ପାନୀ ଏବଂ ସରକାରୀ ବାବୁଙ୍କ କଳିରେ ପେଶି ହେଉଛନ୍ତି ସର୍ବସ୍ୱାନ୍ତ ଚାଷୀ। କ୍ରପ୍ କଟିଂ ପ୍ରକ୍ରିୟାରେ ଅଫିସର ସହଯୋଗ କରୁନଥିବାର ଅଭିଯୋଗ। ଏବଂ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ଉପରେ ଚକଡ଼ା ସାଙ୍ଗକୁ ମରୁଡ଼ି ମାଡ଼। କୃଷି ଋଣ ଛାଡ଼ ଦାବିରେ ତୀବ୍ର ହେଉଛି ଆନ୍ଦୋଳନ। ତେଣେ 2 ଦିନରେ 5 ଜଣ ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ନେଇ ଘେରିଲା ବିଜେପି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।